ଘରକୁ ଆସିଲେ ନୂଆ ଅତିଥି, ମା ହେଲେ ତମନ୍ନା। ଅଲିଉଡ ଆକ୍ଟ୍ରେସ୍ ତମନ୍ନା ଏବେ ମା ହୋଇଛନ୍ତି। ଲୋକପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ବୋହୂ ତଥା ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବା ତମନ୍ନା ଏବେ ଏକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି, ଯେଉଁଥିପାଇଁ ଏବେ ଅଗ୍ରୱାଲ ଫ୍ୟାମିଲିରେ ଖୁସିର ମାହୋଲ। କିଛିଦିନ ଧରି ଲାଇଟ୍ କ୍ୟାମେରା ଆକ୍ସନ ଠାରୁ ଦୂରେଇ ରହିଥିଲେ ତମନ୍ନା। ଆଉ ଏହାପରେ ସମସ୍ତଙ୍କ ମନରେ ଗୋଟିଏ ହିଁ କ୍ୱେଶ୍ଚିନ୍ ଥିଲା, ଆଉ ଏହି କ୍ୱେଶ୍ଚିନ୍ର ଉତ୍ତର ଦେଇଥିଲେ ଶାଶୁ ନମିତା ଅଗ୍ରୱାଲ। ଆଉ କହିଥିଲେ, ମୋ ବୋହୂ ଖୁବ୍ ଜଲ୍ଦି ମା ହେବାକୁ ଯାଉଛି। ଆଉ ଶେଷରେ ଆଜି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ତମନ୍ନା। 2024 ମସିହା ଜାନୁଆରୀରେ ସିଦ୍ଧାର୍ଥ ଅଗ୍ରୱାଲ ଓ ଓଡ଼ିଆ ଅଭିନେତ୍ରୀ ତମନ୍ନା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସିଦ୍ଧାର୍ଥ ଟିଭିର ମୁଖ୍ୟ କାର୍ଯ୍ୟନିର୍ବାହୀ ସିଦ୍ଧାର୍ଥ ଅଗ୍ରୱାଲ ଦାୟିତ୍ୱ ସମ୍ଭାଳୁଥିବା ବେଳେ ଓଡ଼ିଆ ସିନେମା ଜଗତରେ ବି ବେଶ୍ ସୁନ୍ଦର ଭାବେ ଅଭିନୟ କରିଛନ୍ତି ତାଙ୍କ ପତ୍ନୀ ତମନ୍ନା। ତମନ୍ନା ଓଡ଼ିଆ ସିନେମା ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ ହୋଇଥିବା ବେଳେ ଭାଇନା କଣ କଲା ସେ, ନିଝୁମ ରାତିର ସାଥୀ, ପ୍ରେମ କୁମାର, ବ୍ଲାକମେଲ, ସୁପର ବୟ ଭଳି ଫିଲ୍ମରେ ଅଭିନୟ କରିଥିଲେ। କିଛିଦିନ ତଳେ ନମିତା ମଧ୍ୟ ତାଙ୍କ ଘରକୁ ନୂଆ ଅତିଥି ଆସିବାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ତେବେ ଅନେକ ଲୋକପ୍ରିୟ ଭଜନ ସହ ଆଧୁନିକ ଗୀତ ଗାଇ ଓଡ଼ିଆ ଶ୍ରୋତାଙ୍କ ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ନମିତା ଏବେ ବେଶ୍ ଖୁସି, କାହିଁକି ନା ସେ ହୋଇଯାଇଛନ୍ତି ଏବେ ଜେଜେମା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ